ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଗୋଟେ ବଢ଼ିଆ ଟପିକ୍ଟେ ଅଛି ଆମର ପାଖେ, ଯେନ୍ଟାକି ବହୁତ ଚାଷୀମାନଙ୍କ ଭାଇମାନଙ୍କର ସମସ୍ୟା ରହୁଛି। ଆଉ ସେ ଭାଇମାନେ ବହୁତ ସାରା କମେଣ୍ଟ କଲେ କି ଆମେ କେନ୍ତା ସେ ସମସ୍ୟାର ମୁକ୍ତି ପାଇମୁ ବୋଲିକିରି। ଆଉ ସେ ମୁଖ୍ୟ ସମସ୍ୟାଟା ହେଲା ଆମେ ଯେନ୍ ପିଆଜ ଚାଷ କରୁଛେଁ ସବୁ ଚାଷୀ ଭାଇମାନେ, କାଏଁଥିଲାଗି ଆମର ଏରିଆରେ ପିଆଜ ଗୋଟେ ବଢ଼ିଆ ଜିନିଷଟେ ଚାଷ କରୁଛନ୍। ଆଉ ବହୁତ ଭାଇମାନେ ପିଆଜ ଚାଷ କରବାକେ ବହୁତ ଭଲ ପାଏସନ୍, କାଏଁଥିର୍ ଲାଗି ସେମାନେ ନିଜେ ବି ଖାଇବେ ଆରୁ ତାର ମାର୍କେଟିଂ ବି ଭଲ୍ ରହେସି, ତାର ରେଟ୍ ବି ସବୁବେଲେ ଭଲ୍ ରହେସି। ସେଥିର୍ଲାଗି ସବୁବେଲେ ଚାହେଁସନ୍ ଯେ ଭଲ୍ସେ ପିଆଜ ଟିକେ ହେଲେ ଆମେ ବହୁତ ଉନ୍ନତି ହେମୁ ବୋଲିକିରି ପିଆଜ ଚାଷ କରିଦେସନ୍। ଏବଂ ସେଥିରେ ବହୁତ ସାରା ଲୁଟା ହେସି, ଘାସ ହେସି, ଛୋଟ ଛୋଟ ଘାସ ହେସି, ବହୁତ ସାରା ଘାସ ହେସି, ଯାର୍ ଫଳରେ କି ଆମର୍ ପିଆଜଟା ବଢ଼ି ନାଇପାରେ କି ବେଶୀ ଗ୍ରୋଥ୍ କରି ନାଇପାରେ। ଯେତେ ସାର୍ ଖତ ଦେଲେ ବି ସେ ପିଆଜ ଗଛ ନାଇଁ ପାଇକିରି ସେ ଲଟା ଘାସ ପାଇଯାଏସି। ଆଉ ସେ ଗଛଟା ବଢ଼ିକିରି ବହୁତ ପରେ ବହୁତ କ୍ଷତି କର୍ସି ଗଛ୍କେ, ଆଉ ବିଭିନ୍ନ ପ୍ରକାର ରୋଗ ବି କରେଇଦେସି। କାଏଁଥିର୍ ଲାଗି ସେ ଯଦି ଅଧିକା ଘାସ ହେଇଗଲା ବେଲେ ଆମର୍ ପିଆଜ ଗଛରେ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଆସିକିରି ବସିକିରି ଗଛକେ ଖରାପ କରବେ। ସେଥିର୍ଲାଗି ଆମେ ସେ ଘାସକେ ଆମେ ଘିଚ୍ବାର୍ ଲାଗି ବି ଆମକୁ ବହୁତ ସାରା ଚାଷ୍ କରିଦେସନ୍, ସେ ବଡ଼୍ ଚାଷ୍ କରିଦଉଛେଁ। କିନ୍ତୁ ସେନେ ଆମର୍ ବର୍ତ୍ତମାନ ଟାଇମ୍ରେ କୁଲି ମୂଲିଆ ମିଲବାର୍ ଲାଗି ବହୁତ ଭିଡ଼ ହଉଛେ। ଲଟା ଯଦି ଆମେ ସେ ଘାସକେ ଯଦି ନେଇ ନିୟନ୍ତ୍ରଣ କର୍ମା କି ନେଇ ବାଛ୍ମା ବେଲେ ଆମର୍ ଗଛ ବି ଭଲ୍ ହେଇ ନାଇପାରେ। ସେଥିର୍ଲାଗି ଆମେ ସବୁ ଚାଷୀମାନେ କହେସନ୍ ଯେ ଆମେ ଏନ୍ତା ପ୍ରକାର ଗୋଟେ ଲଟା ମରା ଆନୁନ୍, ଯେନ୍ଟାକି ଆମର୍ ପିଆଜ ଭିତରେ ମାରିକିରି ପିଆଜ ଗଛକେ କିଛି କ୍ଷତି ନି କରୁ ଆର୍ ସବୁ ଲଟା ସଫା ହେଇଯାଉ ବୋଲେ ଚାହିଁଥିସନ୍ ଇ ଭଳିଆ। ଆଉ ସେ ଭଳିଆ ଆମେ ଗୋଟେ ଆନିଛୁଁ ଆପଣଙ୍କର ଲାଗି ଗୋଟେ ହାର୍ବିସାଇଡ଼୍, ଯେନ୍ଟାକି ଆପଣମାନେ ପିଆଜ ଚାଷରେ ଦେଇପାରବେ। ତାହାକେ ଆମେ ଅଲଗା କୌଣସିଥିରେ ୟୁଜ୍ କରି ନି ପାରୁ, ସେ ଓନ୍ଲି ପିଆଜ ଗଛରେ ଆମେ ୟୁଜ୍ କର୍ମା। ଆମେ ପହେଲା ଯେତେବେଲେ ଗଛଟା ଜଗେଇଦେମା, ତାପରେ ଗଛଟା ଠିକ୍ ଏଡ଼କି ଏଡ଼କି ସାଇଜ୍ ହେଇଯିବା, ସେ ଟାଇମ୍ରେ ଦେଖିବେ ଆପଣମାନେ ସେନେ ଲଟା ବା ଘାସଟା ଆଙ୍କ୍ରିବା। ସେ ଟାଇମ୍ରେ ଆମେ ଯଦି ଗଛଟା କଇଁଲି ହେଇଥିବା ତ ଆମେ ଢୋଲ ପ୍ରତି 15 ଲିଟରରେ ଆମେ ସେନେ 30 ml ଦେଇକିରି ସ୍ପ୍ରେ କର୍ମା। ଏବଂ ଯଦି ଗଛଟା ଟିକେ ବଡ଼ ହେଇଯାଇଥିବା ନ, ଘାସ ଗଛଟା ଟିକେ ବଡ଼ ବଡ଼ ହେଇଯାଇଥିବା ନ, ତ ସେ ଜାଗାରେ ଆମେ ଦେଇପାର୍ମା 40 ml, ମାନେ 15 ଲିଟରରେ 40 ml ଆମେ ୟୁଜ୍ କରିପାର୍ମା ଆଉ ସ୍ପ୍ରେ କର୍ମା। ଏବଂ ତାର ପହେଲା ଟିକେ ଆମେ ପାଣି ଦେଇଦେମା, ଦିନେ ଛାଡ଼ିକିରି ଆମେ ତାକେ ସ୍ପ୍ରେ କର୍ମା। ଆଉ ସେ ଜାଗାରେ 4-5 ଦିନ ଆମେ ପାଣି ନେଇ ଦେଉ। ଯେତେବେଲେ ଗଛଟା ମରିଯିବା, ଘାସ ଗଛଟା ମରିଯିବା, ତାର୍ପରେ ପାଣି ଦେଲେ ଚଲ୍ବା। ଇ ଭଳିଆରେ ଇ ପୋଜିସନ୍ରେ ବ୍ୟବହାର ଯଦି କରବେ, ତାହେଲେ ଆପଣମାନେ 100% ଘାସ ଆସୁଛି, ଆମେ ତାକେ କଣ୍ଟ୍ରୋଲ୍ କରିପାର୍ମା। ସେ ଭଳିଆ ଲଟା ମରା ଆମେ ଆନୁଛୁଁ ଆପଣଙ୍କର ଲାଗି। ଦେଖୁନ୍, ଧାନୁକା କମ୍ପାନୀର ୱାନ୍ କିଲ୍ ନାଁରେ ଆସିଛି, ଯେନ୍ଟାକି ଆମର ପିଆଜ ଗଛ ଲଟା ମରି। ଆମେ ଯଦି ଇ ଲଟା ମରିକି ଆମେ ଯଦି ସ୍ପ୍ରେ କର୍ମା, ତ ଆପଣଙ୍କର ଖାଲି ପିଆଜରେ ଆମେ ତାକେ ୟୁଜ୍ କର୍ମା ଏବଂ ଆର୍ କୌଣସିରେ ଆମେ ୟୁଜ୍ କରବାର୍ ଟ୍ରାଏ ନାଇଁ କର୍ମା। ଖାଲି ଯେ ତାର କାମ ହେଲା ଇ ପିଆଜ ଗଛକେ ଛାଡ଼ିକିରି ଆର୍ ଯେତେ ବାକି ଗଛ ଥିବା ସବୁକେ ସଫା କରିଦେବା। ଆପଣଙ୍କର ପିଆଜ ଗଛକେ କିଛି ବି କ୍ଷତି ନି କରେ। ଗଛଟା ଯେନ୍ତା ଫାଷ୍ଟରୁ ବି କହିନି, ଯଦି ଗଛଟା କଇଁଲି ହେଇଥିବା, ଘାସ ଗଛଟା କଇଁଲି ଛୋଟ ଛୋଟ ହେଇଥିବା, ତ ଆମେ ତାକେ 15 ଲିଟର ପାଣିରେ 30 ml ଦେମା। ପ୍ଲସ୍ ଯଦି ଘାସ ଗଛ ବଡ଼ ବଡ଼ ହେଇଯାଇଥିବା, 15 ଲିଟର ପାଣିରେ ଆମେ 40 ml ଦେଇକିରି ଆମେ ତାକେ ସ୍ପ୍ରେ କରିଦେମା, ଯାର୍ ଫଳରେ କି ଆପଣଙ୍କର ଗଛ ବି ରହିଯିବା, କିନ୍ତୁ ଆପଣଙ୍କ ଘାସ ସବୁ ସଫା ହେଇଯିବା। ଯଦି ବି ଆପଣମାନେ ପିଆଜ ଚାଷ କରୁଛନ୍, ନିହାତି ଥରେ ଇ ୱାନ୍ କିଲ୍କେ ଆପଣମାନେ ୟୁଜ୍ କରିପାରୁନ୍। ଆପଣ ନିହାତି ଭାବରେ 100% ରେଜଲ୍ଟ ପାଇପାରବେ ଏବଂ ଆପଣଙ୍କର ପିଆଜ ଗଛଟା ସୁସ୍ଥ ସବଳ ହେଇକରି ମାନେ ଘାସମୁକ୍ତ ଅଞ୍ଚଳ ହେଇପାରବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ନିହାତି ଭାବରେ ଆପଣମାନଙ୍କ ଯେନ୍ ଦ୍ୱନ୍ଦ୍ୱ ରହୁଛେ, ଯେପରି କୌଣସି ପ୍ରଶ୍ନ ରହୁଛେ, ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଆପଣଙ୍କର ପାଖରେ ଯେତେ ଚାଷୀ ଭାଇମାନଙ୍କୁ ଅଛି, ତାହାକୁ ବି ସେୟାର କରୁନ୍, ଯାହାଫଳରେ କି ସେ ଭାଇମାନେ ବି ଇ ପ୍ରକାର ଲଟାମରା ୟୁଜ୍ କରିକି ନିଜର ଫାଇଦା ଉଠେଇ ପାରବେ। ପୁଣି ଭେଟ ହେମା ଆମର ଏକ ନୂଆ ଭିଡ଼ିଓକୁ। ଧନ୍ୟବାଦ।